ଅଂଚଳବାସୀଙ୍କ ସ୍ବପ୍ନ ଦିବା ସ୍ବପ୍ନ ସାଜିଛି। ଯେଉଁ ଆଶା ଓ ସ୍ବପ୍ନ ନେଇ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଆଦିମ ଅଧିବାସୀମାନେ ନିଜର ଘରଦ୍ୱାର, ଦେବାଦେବୀ, ପ୍ରକୃତିଦତ୍ତ ଜୀବିକା ନିର୍ବାହର ଭିଟାମାଟିର ମୋହତ୍ୟାଗ କରି ଠିକଣାହୀନ ଭାବେ ଇତସ୍ତତଃ ରହିଗଲେ, ସେହି ଆଶା ଓ ସ୍ବପ୍ନ ଆଜିର ଦିନରେ ମଧ୍ୟ ଅଧୁରା ହୋଇ ରହିଗଲା। ଇନ୍ଦ୍ରାବତୀ ପ୍ରକଳ୍ପ ସ୍ଥାପନରେ ଏହି ମାଟିରେ ସୁନା ଫଳିବ, ଅଞ୍ଚଳର ସାମଗ୍ରିକ ବିକାଶ ହେବ, ଏହା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ହେବ। ଏହି ସ୍ବପ୍ନ ଦିବା ସ୍ବପ୍ନରେ ରହିଗଲା। ସରକାରଙ୍କ ସମସ୍ତ ପ୍ରକାର ଉନ୍ନତି ଓ ପ୍ରଗତିର ବାର୍ତ୍ତା ପ୍ରତାରଣା ସାଜି ବସିଲା। ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଜୁଳି ସବୁ କ୍ଷେତ୍ରରେ ଅନ୍ଧକାର ମାଡ଼ି ବସିଲା। ସରକାରଙ୍କ ପ୍ରଣୀତ ଯୋଜନା ଇନ୍ଦ୍ରାବତୀ ବିସ୍ଥାପିତ ଏବଂ ଅଞ୍ଚଳବାସୀଙ୍କ ନିମନ୍ତେ ଉପହାର ହୋଇ ରହିଗଲା। ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ ବିଭିନ୍ନ ସମୟରେ ଅନେକ ମହଲରୁ ସ୍ୱର ଉତ୍ତୋଳନ ହୋଇ ଆସୁଥିଲେ ମଧ୍ୟ ମୁଖ୍ୟତଃ ଜଳ ବିଦ୍ୟୁତ ନିଗମ ବିଭାଗର ଅଧିକାରୀମାନଙ୍କ ମେରିରାୟା ଶାସନ ବିକାଶର ପଥକୁ ବାଟବଣା କରିଦେଲା। ଜନସଚେତନ ମଞ୍ଚ ମୁଖିଗୁଡ଼ା ଦ୍ୱାରା ଏହି ସବୁ ଅବହେଳା ବିରୁଦ୍ଧରେ ଏକ 7 ଦଫା ଦାବିପତ୍ର ବରିଷ୍ଠ ପରିଚାଳକ ଜଳ ଓ ବିଦ୍ୟୁତ ନିଗମ ମୁଖିଗୁଡ଼ାଙ୍କ ଜରିଆରେ ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଜଳ ଓ ବିଦ୍ୟୁତ ନିଗମ ଓଡ଼ିଶା ଭୁବନେଶ୍ୱର ସୁପଦକ୍ଷେପ ନିମନ୍ତେ ପ୍ରଦାନ କରାଯାଇଥିଲେ ମଧ୍ୟ କାହିଁକି ଏ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଜନସଚେତନ ମଞ୍ଚ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ 7 ଦଫା ଦାବିର ସୁପଦକ୍ଷେପ ଗ୍ରହଣ କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଜୟପାଟଣା-ମୁଖିଗୁଡା ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ କରାଯାଇ ସୁଉଚ୍ଚର ସବୁଦିନିଆ ରାସ୍ତା ନିର୍ମାଣ ପୂର୍ବକ ସମଗ୍ର 9 କିଲୋମିଟର ରାସ୍ତାରେ ବିଜୁଳିକରଣ କରାନଗଲେ ମଞ୍ଚ ତରଫରୁ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।